ପିଏମ୍ କିଷାନ ଧାରୀଙ୍କୁ ଆସିଲା ପୁଣି ଖୁସି ଖବର। ଯଦି ପିଏମ୍ କିଷାନ ଯୋଜନା ଜଣେ ଚାଷୀ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଯଦି ଆପଣମାନେ ହିତାଧିକାରୀ, ତ ଆପଣଙ୍କ ପାଇଁ ଏବେ ଆସିଲା ଖୁସି ଖବର। 14 ନମ୍ବର କିସ୍ତି ଏବେ ଆପଣଙ୍କୁ ମିଳିବାକୁ ଯାଉଛି। କେବେ ମିଳିବ, ଆପଣମାନେ ପୁରା ଡିଟେଲ୍ ଏଇ ଭିଡ଼ିଓରେ ଜାଣିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆମେ ଆଣିବୁ, ଆପଣମାନେ ଫାଷ୍ଟ ଦେଖିପାରିବେ। ଏହିପରି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ପିଏମ୍ କିଷାନ ଯୋଜନା 14ତମ କିସ୍ତି ପାଇଁ ଅପେକ୍ଷା କରିବା ବେଳେ ଏପ୍ରିଲ ଜୁଲାଇ 2023 ମଧ୍ୟରେ କିସ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏହା ସମୟ ପରେ କୃଷକମାନେ ପିଏମ୍ର ପରବର୍ତ୍ତୀ କିସ୍ତି ପାଇଁ ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନା ଅନୁସାରେ ଯୋଗ୍ୟ କୃଷକମାନେ ପ୍ରତି 4 ମାସରେ 2000 ଟଙ୍କା ପାଆନ୍ତି, ଯାହାକି ବାର୍ଷିକ ଟୋଟାଲ 6000 ଟଙ୍କା ହୋଇଥାଏ। ଟଙ୍କାର ମୂଲ୍ୟର ପିଏମ୍ କିଷାନର 13ତମ କିସ୍ତି ମୁକ୍ତିଲାଭ କରିଥିଲା। ଏହା ସହିତ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବା ମୋଟ ପରିମାଣ 2.30 ଲକ୍ଷ କୋଟି ଅତିକ୍ରମ କରିଛି। ପିଏମ୍ କିଷାନ ହିତାଧିକାରୀଙ୍କୁ 13ତମ କିସ୍ତି ଘୋଷଣା ଅକ୍ଟୋବର 2022ରେ ପ୍ରକାଶିତ ଦ୍ୱାଦଶ କିସ୍ତି 4 ମାସ ପରେ ଆସିଥିଲା। 11ତମ କିସ୍ତି ମେ 2022ରେ ମୁକ୍ତିଲାଭ କରିଥିଲା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ଭିଡ଼ିଓ ପାଇପାରିବେ।